ପରୀକ୍ଷା ସାରି ଘରକୁ ଫେରୁଥିବା ବେଳେ ଛାତ୍ରୀକୁ ଅପହରଣ କରିଥିଲେ ଦୁର୍ବୃତ୍ତ। ଛାତ୍ରୀ ଜଣକ କୌଶଳକ୍ରମେ ଗାଡ଼ି କାଚ ଭାଙ୍ଗି ଖସିଯିବାରେ ସଫଳ ହେଲେ। ତେବେ ଖସିଯିବା ସମୟରେ ଦୁର୍ବୃତ୍ତମାନେ ଛାତ୍ରୀକୁ ବ୍ଲେଡ୍ରେ ଆକ୍ରମଣ କରିବାରୁ ଛାତ୍ରୀଙ୍କ ହାତ ଓ ବେକରେ ସଂଜ୍ଞାହୀନ ଅବସ୍ଥାରେ ପଡ଼ିଯାଇଥିବା ବେଳେ ସ୍ଥାନୀୟ ଲୋକେ ଉଦ୍ଧାର କରି ପ୍ରଥମେ ପଟ୍ଟାମୁଣ୍ଡାଇ ଉପଖଣ୍ଡ ସ୍ତରୀୟ ମେଡିକାଲରେ ପହଞ୍ଚିଥିଲେ। ଛାତ୍ରୀ ଜଣକ ହେଉଛନ୍ତି ପଟ୍ଟାମୁଣ୍ଡାଇ ବାଳିକା ଉଚ୍ଚ ବିଦ୍ୟାଳୟର ସୁମନ ସେଠୀ। ଛାତ୍ରୀ ଜଣକ ପଟ୍ଟାମୁଣ୍ଡାଇ ମନ୍ମଥନାଥ ଉଚ୍ଚ ବିଦ୍ୟାଳୟରୁ ମାଟ୍ରିକ ପରୀକ୍ଷା ସାରି ଘରକୁ ଫେରୁଥିବା ବେଳେ ରାସ୍ତାରେ ଏ ଘଟଣା ଘଟିଥିବା ଜଣାପଡ଼ିଛି। ଅନ୍ୟପଟରେ ପଟ୍ଟାମୁଣ୍ଡାଇ ଥାନାରେ ଝିଅର ବାପା ପଦ୍ମନାଭ ସେଠୀ ଲିଖିତ ଅଭିଯୋଗ କରିଥିବା ବେଳେ ଗାଡ଼ି ଓ ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିବା ସୂଚନା ମିଳିଛି। ଛାତ୍ରୀ ଜଣକ ପଟ୍ଟାମୁଣ୍ଡାଇ ପୌରାଞ୍ଚଳ ପ୍ରହରାଜପୁର ଗାଁର ପଦ୍ମନାଭ ସେଠୀଙ୍କ ଝିଅ ବୋଲି ଜଣାପଡ଼ିଛି। ଅଭିଯୋଗ ପରେ ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ପୋଲିସ ଆସାମୀମାନଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛନ୍ତି।
ପଦ୍ମନାଭ ସେଠୀ।
ଆଚ୍ଛା, କ'ଣ ହେଇଛି ତମ ଝିଅର?
ଝିଅକୁ କିଏ ଦୁର୍ବୃତ୍ତ ଉଠେଇ ନେଇଯାଇଥିଲେ। ମୁଁ ଖବର ପାଇକିରି ଆଜ୍ଞା, ପରୀକ୍ଷା ଦେବା ପାଇଁ।
କୋଉଠିକି ଯାଇଥିଲା?
ଏମାନେ ହାଇସ୍କୁଲକୁ।
କୋଉ ପରୀକ୍ଷା?
ଏଇଟା ମାଟ୍ରିକ ପରୀକ୍ଷା। ମାଟ୍ରିକ ପରୀକ୍ଷା ଦେବାକୁ 10ଟା 5ରେ ବାହାରିଛି। 10ଟା 5ରେ ବାହାରିକିରି ତାକୁ କିଏ ଉଠେଇ ନେଇଯାଇଛନ୍ତି। ଉଠେଇ ନେଇଯାଇଛନ୍ତି, ଆମେ ଆଉ ଜାଣିନୁ। କିନ୍ତୁ ଆମେ ଖବର ପାଇକି ଯାଇ ପହଞ୍ଚିଲା ବେଳକୁ ଅଲଗା ଲୋକ ତାକୁ ସେଭ୍ କରିଛନ୍ତି, ରଖିଛନ୍ତି। ଆମେ ଯାଇ ପହଞ୍ଚିକି ତାକୁ ମେଡ଼ିକାଲରେ ଆଣିଲୁ।
ଝିଅର କ'ଣ ହେଇଥିଲା, ମେଡ଼ିକାଲ ଆଣିଲେ?
ଝିଅକୁ ପାତରେ କାଟି ପକେଇଛନ୍ତି ସବୁ, ତଣ୍ଟି, ହାତ, ଦି ହାତ କାଟି ଦେଇଛନ୍ତି।
ମେଡ଼ିକାଲରୁ ତାପରେ?
ମେଡ଼ିକାଲରୁ ଆମେ ଥାନାକୁ ଘେନିକିରି ଆସୁଛୁ।
ଥାନାରେ ଅଭିଯୋଗ?
ଆଜ୍ଞା, ଦେଖା କରୁନୁ, ଏଫଆଇଆର୍ ଲେଖିକିରି ଦେଉଛୁ।
ନା କ'ଣ?
ନା ପ୍ରମିଳା ସେଠୀ।
କ'ଣ ହେଇଛି?
ମୋ ଝିଅ ଆଇଥିଲା ଏମନା ହାଇସ୍କୁଲକୁ ପରୀକ୍ଷା ଦେବା ନାଗି, ମାଟ୍ରିକ ପରୀକ୍ଷା। ପରୀକ୍ଷା ଦେଇକିନି ବାହାରିକି ଆସୁଥିଲା, ତିନିଟା ଟୋକା ପଛପଟରେ ବାହାରିକିନି ଗେଟ୍ରୁ ଆସୁଥିଲା। ତା ମୁହଁରେ କପଡ଼ା ପକେଇ ବାନ୍ଧିଦେଲେ। ବାନ୍ଧି ଦେଇକିନି ତାକୁ ଘେନି ଟେକି ପଳେଇ ଆଇଲେ। ଯେତେବେଳେ ଇଏ ଯେତେବେଳେ ହାତରେ ବାଡ଼ା ପିଟା କରିକି ଯେତେବେଳେ କାଚ ଫାଚ ଭାଙ୍ଗିଛି, ଆକୁ ଗାଡ଼ି ଯେତେବେଳେ ଅଟକେଇ ଦେଲେ, ଇଏ ସେଇଠୁ ବାହାରିକି ଯେତେବେଳେ ପଳେଇ ଆସିବା ସମୟରେ ସେଇଠୁ ଆକୁ ପାତ, ବେଡ଼ ପାତ ତା ବେକରେ, ତା ହାତରେ ମାରିଦେଲେ। ଇଏ ଦୌଡ଼ି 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 ଆସି ହର ପାର୍ବତୀ ମନ୍ଦିର ପାଖରେ ଦୌଡ଼ି ଦୌଡ଼ି ଆସି ଆମ ମଳିକ ଘର ପାଖରେ ପୋଖରିଆ ପଡ଼ାରେ ପଡ଼ିଗଲା। ସେଠି ଜଗ ହେରିଆ ଟେକିକିନି ପାଣି ଫାଣି ଢାଳି ସାଷ୍ଟମ କରିସାରିଲେ। ଝିଅ ଯେତେବେଳେ ସତ ଘଟଣା କହିଲା, ମୋତେ ସେଇଠୁ ଯାଇ ଡାକିଲେ। ମୁଁ ଘରେ ଥିଲି, ଦୌଡ଼ିକି ଆସିଲି।
କୋଉ ଗାଡ଼ିରେ ନେଇଯାଉଥିଲେ?
ସେ କେଉଁ ଗାଡ଼ି ମୁଁ କହିପାରିବି ନା ବି, ଝିଅ ବି ଜାଣିଛି, ମୁଁ ବି ଗାଡ଼ି କହିପାରିବି ନା, ମୁଁ ତ ଦେଖିନି।
କି ଗାଡ଼ି, ମୋଟର ସାଇକେଲ?
ନା, ଇଏ ଯେଉଁ କ'ଣ ଗାଡ଼ିରେ ପୁରା କାଚ ସିଲ୍ ଫିଲ୍ ସବୁ ଦିଆହେଇଛି। ସେ ଗାଡ଼ି ଧଳା ଗାଡ଼ି, ଇଏ ଯେଉଁ ସେଇ ଗାଡ଼ି।
କୋଉଠିକା ପିଲା କ'ଣ?
କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ସକାଳ ଖବର।